ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମାଡ଼ି ଆସୁଛି ବାତ୍ୟା ଶକ୍ତି। ବାରମ୍ବାର ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିଥିବା ଓଡ଼ିଆବାସୀଙ୍କୁ ବାତ୍ୟା ଖବର ବିଚଳିତ କରେ। କାରଣ ପୂର୍ବରୁ ମେ ମାସରେ ଅମ୍ଫାନ ଓ ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ବଙ୍ଗୋପସାଗରରେ ବାତ୍ୟା ଶକ୍ତି ଆସୁଛି। ଏଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ଆଗାମୀ 168 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ମେ 23ରୁ 28 ମଧ୍ୟରେ ବାତ୍ୟାର ରୂପ ନେବ। ଏପରିକି ମେ 24ରୁ 26 ମଧ୍ୟରେ ଓଡ଼ିଶା ଉପକୂଳ ସ୍ଥଳଭାଗ ଛୁଇଁପାରେ କିମ୍ବା ବାଂଲାଦେଶର ଛୋଟଗ୍ରାମ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ କରିଛି। ବାତ୍ୟା ହେଲେ ଏହାର ନାଁ ଶକ୍ତି ରହିବ। ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଥିପାଇଁ ପ୍ରଶାସନ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଏଭଳି କିଛି ଆକଳନ କରିଛନ୍ତି। ତେବେ ଆସୁଥିବା ବାତ୍ୟା ଶକ୍ତି କିଭଳି ତାଣ୍ଡବ ରଚିବ କି ନାହିଁ, ତାହା ତ ସମୟ କହିବ। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କହିନାହିଁ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ମେ 23ରୁ 28 ମଧ୍ୟରେ ବାତ୍ୟାରେ ପରିଣତ ହୋଇପାରେ। ତେବେ ଏନେଇ ଆଇଏମ୍ଡି ଡିଜି ଏପର୍ଯ୍ୟନ୍ତ ନିଶ୍ଚିତ କରିନାହାନ୍ତି।